ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ବଡ଼ ଝଟକା ଦେଇଛି Reserve Bank of India. Paytm Payments Bank Limited ଉପରେ ଆରବିଆଇ କଟକଣା ଲଗାଇଛି। ଏଣିକି ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବେନି। ଫେବୃଆରୀ 29 ପରଠୁ ପେଟିଏମ୍ରେ ହୋଇପାରିବନି ଡିପୋଜିଟ୍ ଓ କାମ ଦେବନି ୱାଲେଟ୍ ବ୍ୟବସ୍ଥା। ତେବେ ପେଟିଏମ୍ରେ ଥିବା ଗ୍ରାହକଙ୍କ ଟଙ୍କା ସରିବା ଯାଏ ଏହାକୁ ସେ ବ୍ୟବହାର କରିପାରିବେ। ଆରବିଆଇ ଜାରି କରିଥିବା ଗାଇଡଲାଇନକୁ ପାଳନ କରୁନଥିବାରୁ ପେଟିଏମ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଆରବିଆଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ହେଉଥିବା ସମସ୍ତ ପ୍ରକାରର ଜମା ଓ ଋଣ କାରବାର, ବ୍ୟାଙ୍କ ଆକାଉଣ୍ଟ ସହ ଯୋଡ଼ି ହୋଇଥିବା ୱାଲେଟ୍ ଓ ଫାସ୍ଟ୍ୟାଗ୍ କାରବାର ଉପରେ ରୋକ ଲଗାଇ ଦେଇଛି। ଫେବୃଆରୀ 29 ପରେ ପେଟିଏମ୍ ବ୍ୟାଙ୍କିଂ ସେବା ଦେଇପାରିବ ନାହିଁ। ଆରବିଆଇ କହିଛି, ଫେବୃଆରୀ 29 ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ଜମା ଗ୍ରହଣ କରିବା କିମ୍ବା ଗ୍ରାହକ ଆକାଉଣ୍ଟରେ କ୍ରେଡିଟ୍ କାରବାର କିମ୍ବା ଟପ୍ଅପ୍ ଯଥା ୱାଲେଟ୍ ଓ ଫାସ୍ଟ୍ୟାଗ୍ ଭଳି ପ୍ରିପେଡ୍ କାରବାର ମଧ୍ୟ କରିବାକୁ ଅନୁମତି ପାଇବ ନାହିଁ। ତେବେ ପେଟିଏମ୍ ଜରିଆରେ ଗ୍ରାହକମାନେ ନିଜର ସଞ୍ଚୟ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟସ୍, ପ୍ରିପେଡ୍ ଉପକରଣ, ଫାସ୍ଟ୍ୟାଗ୍, ନ୍ୟାସନାଲ କିମ୍ବା କମନ୍ ମୋବିଲିଟି କାର୍ଡ ରଖିଥିବା ଟଙ୍କାକୁ ବିନା କୌଣସି ପ୍ରତିବନ୍ଧକରେ ବ୍ୟବହାର କରିପାରିବେ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଅଡିଟ୍ରେ ତ୍ରୁଟି ଦେଖିବାକୁ ମିଳିଛି। ଏଥିପାଇଁ ବ୍ୟାଙ୍କ ନିୟାମକ ଅଧିନିୟମ ଅନୁଯାୟୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଆରବିଆଇ କହିଛି। ଏହା ବାଦ ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ଲିମିଟେଡ୍ ଓ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ଓ ପିବିବିଏଲ୍ର ନୋଡାଲ ଆକାଉଣ୍ଟସଗୁଡ଼ିକ ଆରବିଆଇ ରଦ୍ଦ କରିଦେଇଛି। ତେବେ ଆରବିଆଇର ଏପରି ନିର୍ଦ୍ଦେଶ ସଂସ୍ଥାର ୟୁପିଆଇ ସେବାକୁ ପ୍ରଭାବିତ କରିପାରିବ ନାହିଁ। Bureau report, News Today.